ହରେ କୃଷ୍ଣ। ଆପଣ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର କବିତା, ଯେଉଁଟାକି କୃଷ୍ଣଙ୍କ କୃପାରୁ, ମୋ ଗୁରୁଙ୍କ କୃପାରୁ ମୁଁ ଲେଖିପାରିଛି। କାରଣ ଆମ ପାଖରେ ଯେଉଁ ବୁଦ୍ଧି ଆସୁଛି, ଜ୍ଞାନ ଆସୁଛି, କି ଧୈର୍ଯ୍ୟ ଶକ୍ତି ଆସୁଛି, କି କିଛି ଭଲ ଗୁଣ ଆସୁଛି, ଯେକୌଣସି ବି ଗୁଣ ଆମ ପାଖରେ ଅଛି, ସେ ସବୁ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଆସୁଛି। ଏସବୁ କଥା ଶ୍ରୀମଦ୍ ଭଗବତ ଗୀତାରେ ଲେଖା ହେଇଛି। ଯେଉଁମାନେ ପଢ଼ିଥିବେ ସେମାନେ ଜାଣିଥିବେ। ତ ମୁଁ ମୋ ଗୁରୁଙ୍କ କୃପାରୁ, ମୋ କୃଷ୍ଣଙ୍କ କୃପାରୁ ମୁଁ ଗୋଟେ ସୁନ୍ଦର କବିତା ଲେଖିଛି। ସେ କବିତାଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି। ଆସନ୍ତୁ ଆମେ ଶୁଣିବା ସେ କବିତାଟି। ଏ ଜୀବନଟା ମିଥ୍ୟା ମିଥ୍ୟାରେ, ଏ ଜୀବନଟା ମିଥ୍ୟା ମିଥ୍ୟାରେ, କେତେବେଳେ କାହା ସହ ଯୋଡ଼ି ଯାଉ କେଉଁ ସମ୍ପର୍କରେ, ସବୁ ପରା ଭଗବାନଙ୍କ ଇଚ୍ଛାରେ। ଏ ଜୀବନଟା ମିଥ୍ୟା ମିଥ୍ୟାରେ, କେତେବେଳେ କାହା ସହ ଯୋଡ଼ି ଯାଉ କେଉଁ ସମ୍ପର୍କରେ, ସବୁ ପରା ଭଗବାନଙ୍କର ଇଚ୍ଛାରେ। ପ୍ରେମ ମୋହ ମାୟାରେ ପଡ଼ି ପ୍ରଭୁଙ୍କୁ ନ ଯାଉ ଭୁଲିରେ, ପ୍ରେମ ମୋହ ମାୟାରେ ପଡ଼ି ପ୍ରଭୁଙ୍କୁ ନ ଯାଉ ଭୁଲିରେ। ଆଜି ତୁ ନ କହିଲେ କାଲି କିଏ କହିବ ତୋ ପାଇଁରେ, ଆଜି ତୁ ନ କହିଲେ କାଲି କିଏ କହିବ ତୋ ପାଇଁରେ। ଶବ ତୋର ଉଠିବେ ଗୋଟିଏ ଶବ୍ଦରେ, ଶବ ତୋର ଉଠିବ ଗୋଟିଏ ଶବ୍ଦରେ, ରାମ ନାମ ସତ୍ୟ ରେ ହରି ନାମ ସତ୍ୟ ରେ, ରାମ ନାମ ସତ୍ୟ ରେ ହରି ନାମ ସତ୍ୟ ରେ। ତ ଆମେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଜଣେ ମଣିଷ ମୃତ୍ୟୁ ହେଇଯାଏ, ତାର ଯେତେବେଳେ ଜଡ଼ ଶରୀରରୁ ଯେତେବେଳେ ଆତ୍ମା ବାହାରିଯାଏ, ସେଟା ଶବ ପାଲଟିଯାଏ। ତ ସାଧାରଣତଃ ସମସ୍ତେ ଶବ କାନ୍ଧେଇକି ନେଲାବେଳେ ସମସ୍ତେ କୁହନ୍ତି ରାମ ନାମ ସତ୍ୟ ରେ ହରି ନାମ ସତ୍ୟ ରେ। କିନ୍ତୁ ସେତେବେଳେ ରାମ ନାମ ସତ୍ୟ ରେ ହରି ନାମ ସତ୍ୟ ରେ କହିଲେ କ'ଣ ସେ ଶବଟା ଶୁଣିପାରେ କି? ଶୁଣିପାରେନି। କାରଣ ତାର ଏ ଜଡ଼ ଶରୀର ଅସ୍ତେଜ ହେଇଯାଇଥାଏ, ଯେହେତୁ ତା ଶରୀରରୁ ଆତ୍ମା ବାହାରିକି ପଳେଇଛି। ତ ଆମେ ମୃତ୍ୟୁ ପରେ ଆମକୁ ଯଦି କହିବେ, ସେଗୁଡ଼ା ଶୁଣି କହିବେ ଯିଏ ବି, ଆମେ ତ ସେଗୁଡ଼ା ଶୁଣିପାରିବାନି, ଆମର କୌଣସି କାମରେ ଆସିବନି। ତ ଆମେ କାହିଁକି ଚେଷ୍ଟା ନ କରିବା? ଯେପର୍ଯ୍ୟନ୍ତ ଆମର ଏ ଜଡ଼ ଶରୀରରେ ଆତ୍ମା ଅଛି, ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ଭକ୍ତି କରିବା, ଭଗବାନଙ୍କର ନାମ ଜପ କରିବା, ଭଗବାନଙ୍କର ଗୁଣଲୀଳା ଆଦି ଶୁଣିବା, ଭଗବାନଙ୍କ ସେବାରେ ଏ ଜୀବନ ବ୍ୟତୀତ କରିବା। କାରଣ ଭଗବାନ ଆମକୁ କେତେ ସୁନ୍ଦର ମଣିଷ ଜନ୍ମ ଦେଇଛନ୍ତି। ଏ ମଣିଷ ଜନ୍ମକୁ ଆମେ କ'ଣ ପାଇଁ ବୃଥାରେ ନଷ୍ଟ କରିବା? ବି ଚେଷ୍ଟା କରୁଛି ମୋର ଜୀବନକୁ ସାର୍ଥକ କରିବା ପାଇଁ, ଭଗବାନଙ୍କର ସେବାରେ, ଭଗବାନଙ୍କର ଭକ୍ତିରେ, ଭଗବାନଙ୍କର ନାମ ଜପରେ, ଭଗବାନଙ୍କର ଗୁଣ ଲୀଳା ଆଦିରେ ଏ ଜୀବନଟାକୁ ବ୍ୟତୀତ କରିବା ପାଇଁ। କାରଣ ମୁଁ ଚାହେଁ ମୃତ୍ୟୁ ପୂର୍ବରୁ ମୁଁ ବି ଶୁଣିବା ପାଇଁ କି ରାମ ନାମ ସତ୍ୟ, ହରି ନାମ ସତ୍ୟ। ବାକି ସଂସାରରେ କିଛି ବି ସତ୍ୟ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି। ଜାଣିକି ବି ଏହାକୁ କେହି ପାଳନ କରୁନାହାନ୍ତି। ତଥାପି ପ୍ରଥମେ ନିଜେ କରିବା, ତାପରେ ଅନ୍ୟକୁ ଆମେ ଶିକ୍ଷା ଦେବା। ଆଶା କରୁଛି ମୋ ଗୁରୁଙ୍କ କୃପାରୁ, ମୋ କୃଷ୍ଣଙ୍କ କୃପାରୁ ମୁଁ ଲେଖିଥିବା କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭାବିଲି ଡାଏରୀରେ ରହିଲେ ତ ସେମିତି ହିଁ ରହୁଛି, ଆପଣମାନଙ୍କ ସହିତ ସେୟାର କଲେ ଆପଣମାନେ ବି ଦେଖିବେ, ଆପଣମାନେ ବି ଜାଣିବେ। ତ ଆପଣମାନେ ବି ମୋ ଭଳି ଭକ୍ତି କରନ୍ତୁ, ଭଗବାନଙ୍କର ନାମ ଜପ କରନ୍ତୁ, ଭଗବାନଙ୍କ ସେବାରେ ଏ ଜୀବନ ବ୍ୟତୀତ କରନ୍ତୁ। ହରେ କୃଷ୍ଣ, ହରି ବୋଲ।